ଥଣ୍ଡା ଜ୍ୱର ପାଇଁ ହସ୍ପିଟାଲକୁ ଆସି ନେଇଯାଇଥିଲେ ମେଡିସିନ। ହେଲେ କିଏ ଜାଣିଥିଲା ହସ୍ପିଟାଲରୁ ଫେରି ଘରକୁ ଯିବା ବେଳେ ବାଟରେ ଜଗି ରହିଥିବ ଯମ। ହଁ ଆଜ୍ଞା, ଦୁଇ ଦୁଇଟି ଭେଣ୍ଡିଆ ପୁଅଙ୍କ ଜୀବନ ଚାଲିଯାଇଛି। ହସ୍ପିଟାଲକୁ ସାମାନ୍ୟ ଜ୍ୱର ଥଣ୍ଡା ପାଇଁ ଔଷଧ ଆଣିବାକୁ ଆସିଥିବା ବେଳେ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁର୍ଘଟଣା ହେତୁ ଦୁଇ ବାଇକ୍ ଆରୋହୀଙ୍କ ଚାଲିଯାଇଛି ଜୀବନ। ନରସିଂହପୁର ବ୍ଲକ ସ୍ଥିତ ସରଦାପୁର ସ୍ଥିତ ପାଟଣା ନିକଟରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଉଛନ୍ତି ନରସିଂହପୁର ବ୍ଲକ ଜୋଡୁମୁ ଥାନା ଅନ୍ତର୍ଗତ ପାଇକ ରେଗେଡ଼ା ଗାଁର ସଞ୍ଜୟ ନାୟକ, ଯାହାଙ୍କ ବୟସ 20 ବର୍ଷ ଓ ପଞ୍ଚମା ଗାଁର ମିଥୁନ ମୁଖୀ, ଯାହାଙ୍କ ବୟସ 21 ବର୍ଷ ବୋଲି ଜଣାପଡ଼ିଛି।
ଫାର୍ଷ୍ଟ ଗୋଟେ ପେସେଣ୍ଟ ଆସିଲା, ସେ ତ ତାର ହାର୍ଟ ବିଟ୍ ନଥିଲା, ପଲ୍ସ ନଥିଲା। ଆମେ ଚେକ୍ ବି କଲୁ, କର୍ନିଆଲ ରିଫ୍ଲେକ୍ସ ବି ଆସୁନଥିଲା, ରିସିଭ୍ ମାନେ he was brought dead. ପୁଣି ଦ୍ୱିତୀୟ ଯିଏ ପେସେଣ୍ଟ ବି ଆସିଲା, ସିଏ ବି ସେମ୍ କଣ୍ଡିସନ୍। ନା ତାର ପଲ୍ସ, ବିପି, ହାର୍ଟ ରେଟ୍ କିଛି, ସାଚୁରେସନ୍ କିଛି ଆସୁନଥିଲା। ଆଉ ତା ଆଖି ଚେକ୍ କଲା ପରେ ବି ସେ କର୍ନିଆଲ ରିଫ୍ଲେକ୍ସ ଆବସେଣ୍ଟ ଥିଲା। ତ ଦୁଇ ଜଣଙ୍କର ତ ଇଏ ହେଇଛି। ଆଉ ଆକ୍ସିଡେଣ୍ଟ ପେସେଣ୍ଟଟା ଜଷ୍ଟ ମେଡ଼ିକାଲକୁ ଆସିକି କ'ଣ ଥଣ୍ଡା ଜ୍ୱର ପାଇଁ ଦେଖିକି ଯାଇଥିଲା, କୋଷର କ'ଣ ପେନ୍ ହେଉଥିଲା ସେଟା ଦେଖିକି ଯାଇଥିଲା। ଦୁଇ ଜଣ ବୋଧେ ମୋଷ୍ଟ ପ୍ରୋବାବଲି ରେଗେଡ଼ା ଗୋଟେ, ପାଇକ ରେଗେଡ଼ା ଗୋଟେ ଜଣାପଡ଼ୁଛି। ଏକ୍ଜାକ୍ଟ କନଫର୍ମେସନ୍ ହେଇନି, କାହିଁକିନା ଆମେ ୱେଟ୍ କରୁଛୁ ତାଙ୍କ ଲୋକଙ୍କ ପାଇଁ। ଆଉ ଦୁଇ ଜଣ ମାନେ ଆସିବା ଆଗରୁ ହିଁ ଡେଥ୍।
ଖବର ଅନୁଯାୟୀ ସଞ୍ଜୟଙ୍କ ଦେହ ଖରାପ ଥିବାରୁ ସଞ୍ଜୟ ଓ ମିଥୁନ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଚିକିତ୍ସିତ ହୋଇ ଘରକୁ ଫେରିବା ସମୟରେ ଜଗି ବସିଥିଲା ଯମ। ନରସିଂହପୁର ସରଦାପୁର ସ୍ଥିତ ପାଟଣା ନିକଟରେ ଦୁଇ ଜଣ ଗଛରେ ପିଟି ହୋଇଥିଲେ। ଦୁର୍ଘଟଣାରେ ଉଭୟ ଗୁରୁତର ଥିବା ଅବସ୍ଥାରେ ଶକ୍ତି ମିଶ୍ର ନରସିଂହପୁର ମେଡିକାଲକୁ ଚିକିତ୍ସିତ ପାଇଁ ଆସିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁର ଯୁବ ବିଜୁ ଜନତା ଦଳର ସଭାପତି ନିର୍ମଳ କୁମାର ଜେନା ଓ ବଡ଼ମ୍ବା ନରସିଂହପୁର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦୁଇ ମୃତକଙ୍କ ପରିବାରକୁ ଭେଟିବା ସହ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ମଧ୍ୟ ପଠାଇଛନ୍ତି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।